ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୈଜ୍ଞାନିକ ଯନ୍ତ୍ରପାତି ଏବଂ ସେଗୁଡ଼ିକର ଉପଯୋଗିତାର ପାର୍ଟ 1 ଭିଡ଼ିଓରେ ଆପଣଙ୍କୁ ପଢ଼େଇଥିଲି। ଆଜି ହେଉଛି ପାର୍ଟ 2 ଭିଡ଼ିଓ। ଏହା ଭିଡ଼ିଓରେ ମୁଁ ବହୁତ କିଛି ଆପଣଙ୍କୁ ଇନଫର୍ମେସନ୍ ପ୍ରଦାନ କରିବି, ଯାହା ବାକି ରହିଯାଇଥିଲା। ଦୟାକରି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଇନଫର୍ମେସନ୍ ପାଇପାରିବେ। ଏହା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିବା ବୈଜ୍ଞାନିକ ଯନ୍ତ୍ରପାତି ଗୁଡ଼ିକର ତା କ'ଣ ଏବଂ କ'ଣ ପାଇଁ, କେଉଁଥିପାଇଁ ବ୍ୟବହୃତ ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ ସେସନ୍ ଆଜି। ଆସିଲା ଟ୍ରାନ୍ସଫର୍ମର। ଟ୍ରାନ୍ସଫର୍ମର କ'ଣ ନା କମ୍ କିମ୍ବା ଅଧିକ ଭୋଲ୍ଟେଜ୍ର ଏସି ଅଲ୍ଟରନେଟିଂ କରେଣ୍ଟକୁ ଅଧିକ କିମ୍ବା କମ୍ ଭୋଲ୍ଟେଜ୍ର ଏସିରେ ବଦଳିବା ପାଇଁ ଏହାର ଉପଯୋଗ କରାଯାଏ। ଏହା ଟ୍ରାନ୍ସଫର୍ମର କାମ। ସେହିପରି ଆସିଲା ଟେଲିମିଟର କାମ କ'ଣ ନା ଦୂର ସ୍ଥାନରେ ହେଉଥିବା ଭୌତିକ ଘଟଣାକୁ ରେକର୍ଡ଼ କରିବା ଓ ମାପିବା ପାଇଁ ଏହା ଏକ ପ୍ରକାର ଯନ୍ତ୍ର ଅଟେ। ତାପରେ ଆସିଲା ଟେଲିପ୍ରିଣ୍ଟର। ଟେଲିପ୍ରିଣ୍ଟର କ'ଣ ପିଲାମାନେ ନା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସମ୍ବାଦ ପଠାଇବା ପାଇଁ ଏହାର ଉପଯୋଗ କରାଯାଏ। ତାପରେ ଆସିଲା ଡାଇନାମୋ, ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ବଦଳାଇ ପାରୁଥିବା ଯନ୍ତ୍ର। ଡିକ୍ଟାଫୋନ୍, ନିଜର ମନ କଥା ତଥା ଆଦେଶ ଶୁଣାଇବା ପାଇଁ ଏହି ଯନ୍ତ୍ରରେ ରେକର୍ଡ଼ କରାଯାଇଥାଏ। ତାପରେ ଥିଲା ଥର୍ମୋଷ୍ଟାଟ୍, କୌଣସି ବସ୍ତୁ କିମ୍ବା ପଦାର୍ଥର ତାପମାନ ନିୟନ୍ତ୍ରଣ କରି ଏକ ବିନ୍ଦୁରେ ସ୍ଥିର କରି ରଖିବା ପାଇଁ ଏହି ଯନ୍ତ୍ରର ଉପଯୋଗ ହୋଇଥାଏ। ନେକ୍ସଟ ଆସିଲା ପାଇରୋମିଟର। ଏହା ସୂର୍ଯ୍ୟର ତାପମାତ୍ରା ପରି ଉଚ୍ଚ ତାପମାତ୍ରାକୁ ମାପିବା ପାଇଁ ବ୍ୟବହାର କରାଯାଏ। ତାହେଲେ ପିଲାମାନେ ଜାଣିଲେ ଯେ ସୂର୍ଯ୍ୟର ଯେଉଁ ତାପମାତ୍ରା କେଉଁଥିରେ ମପାଯାଏ ନା ପାଇରୋମିଟରରେ ମପାଯାଇଥାଏ। ନେକ୍ସଟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ପଲିଗ୍ରାଫ। ପିଲାମାନେ, ଆପଣମାନେ ଶୁଣୁଥିବେ ଯେ ପଲିଗ୍ରାଫ ଟେଷ୍ଟ କ'ଣ। ଏଇ ଟେଷ୍ଟ ହେଉଛି କ'ଣ? ପଲିଗ୍ରାଫ କ'ଣ ମେସିନ୍? ଏହା ମିଥ୍ୟା ଧରିବା ପାଇଁ ବ୍ୟବହାର କରାଯାଏ। ଏହି ଯନ୍ତ୍ର ଏକାବେଳକେ ଅନେକ ଶାରୀରିକ କ୍ରିୟା ଯଥା ହୃଦୟ ସ୍ପନ୍ଦନ, ରକ୍ତ ଓ ନିଶ୍ୱାସ ଆଦିର ପରିବର୍ତ୍ତନକୁ ରେକର୍ଡ଼ କରିଥାଏ। ଏ ହେଉଛି ପଲିଗ୍ରାଫ। ବହୁତ ମନେ ରଖିଥିବେ। ଆପଣମାନେ ସବୁବେଳେ ଦେଖୁଥିବେ ଯେ ଅପରାଧୀମାନଙ୍କ ପଲିଗ୍ରାଫ ଟେଷ୍ଟ ହୁଏ। ପଲିଗ୍ରାଫ ହେଉଛି ଏହାଦ୍ୱାରା ଯେଉଁ ଜଣାପଡ଼ିଯାଏ ସେ ସତ କହୁଛି ନା ମିଛ କହୁଛି। ଫେତୋମିଟର, ଏହା ହେଉଛି ସମୁଦ୍ରର ଗଭୀରତା ମାପିବା ପାଇଁ ଏହା ବ୍ୟବହାର କରାଯାଏ। ନେକ୍ସଟ ଆସିଲା ବାଇନୋକୁଲାରସ୍। ଏହା ହେଉଛି ଦୂରସ୍ଥିତ ବସ୍ତୁକୁ ଆଖି ଆଗରେ ଦେଖିବା ପାଇଁ ଏହାର ଉପଯୋଗ କରାଯାଏ। ନେକ୍ସଟ ଆସିଲା ବେରୋଗ୍ରାଫ। ବେରୋଗ୍ରାଫ କ'ଣ ନା ଏହା ବାୟୁମଣ୍ଡଳରେ ହେଉଥିବା ଚାପ ପରିବର୍ତ୍ତନକୁ ମାପି ଏହାର ଗ୍ରାଫ ତିଆରି କରିବାରେ ସାହାଯ୍ୟ କରେ, ହେଉଛି ବେରୋଗ୍ରାଫ। ନେକ୍ସଟ ଆସିଲା ଭିସ୍କୋମିଟର, ତରଳ ପଦାର୍ଥର ସାନ୍ଦ୍ରତା ମାପିବା ପାଇଁ ବ୍ୟବହୃତ ଯନ୍ତ୍ର। ନେକ୍ସଟ ଆସିଲା ଭୋଲ୍ଟମିଟର, ଯେକୌଣସି ଦୁଇଟି ବିନ୍ଦୁର ବିଦ୍ୟୁତ କ୍ଷମତାର ଥିବା ଅସମାନତାକୁ ମାପିବା ପାଇଁ ଯନ୍ତ୍ର। ନେକ୍ସଟ ଆସିଲା ମାଇକ୍ରୋଫୋନ୍। ମାଇକ୍ରୋଫୋନ୍ କ'ଣ ନା ଏହା ଧ୍ୱନି ତରଙ୍ଗକୁ ବିଦ୍ୟୁତ ତରଙ୍ଗରେ ପରିବର୍ତ୍ତିତ କରିଥାଏ। ମାନୋମିଟର, ଏହାଦ୍ୱାରା ଗ୍ୟାସ ଚାପ ଜଣା ପଡ଼ିଥାଏ। ତାପରେ ଆସିଲା ୟୁଡୋମିଟର। ୟୁଡୋମିଟର କ'ଣ ନା ବର୍ଷା ମାପକ ଯନ୍ତ୍ର। ରାଡର। ରାଡର କ'ଣ? ରେଡ଼ିଓ ତରଙ୍ଗ ସାହାଯ୍ୟରେ ପାଖକୁ ଆସୁଥିବା ଉଡ଼ାଜାହାଜର ଦିଗ ଓ ଦୂରତା ଜାଣିବା ପାଇଁ ଏହି ଯନ୍ତ୍ରର ପ୍ରୟୋଗ କରାଯାଇଥାଏ। ନେକ୍ସଟ ଆସିଲା ପିଲାମାନେ ରେଡ଼ିଓମିଟର। ଏହି ଯନ୍ତ୍ର ଦ୍ୱାରା ବିକିରଣ ଶକ୍ତିର ତୀବ୍ରତାକୁ ମପାଯାଏ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଏ ସେସନ୍ରେ ଆପଣମାନଙ୍କୁ ପଢ଼ାଉଛି। ଭିଡ଼ିଓଟିକୁ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁନି ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ନେକ୍ସଟ ଆସିଲା ରେନଗଜ୍। ରେନଗଜ୍ କ'ଣ ନା କୌଣସି ବିଶେଷ ସ୍ଥାନରେ ହୋଇଥିବା ବର୍ଷାର ପରିମାଣକୁ ଏହାଦ୍ୱାରା ମପାଯାଇଥାଏ। ଲାକ୍ଟୋମିଟର, କ୍ଷୀରର ଶୁଦ୍ଧତା ଯାଞ୍ଚ କରିବା ପାଇଁ ଏହି ଯନ୍ତ୍ର ସାହାଯ୍ୟରେ କ୍ଷୀରର ଆପେକ୍ଷିକ ଘନତ୍ୱ ମପାଯାଏ। ତାପରେ ତା ଷ୍ଟେଥୋସ୍କୋପ୍, ଏହି ଯନ୍ତ୍ରର ପ୍ରୟୋଗ ଡକ୍ଟର ଦ୍ୱାରା ରୋଗୀର ଫୁସଫୁସ ତଥା ହୃଦୟର ସ୍ପନ୍ଦନକୁ ଶୁଣିବା ପାଇଁ ଉପଯୋଗ କରାଯାଏ। ନେକ୍ସଟ ଆସିଲା ସିସ୍ମୋଗ୍ରାଫ। ଏହି ଯନ୍ତ୍ର ଦ୍ୱାରା ପୃଥିବୀ ପୃଷ୍ଠରେ ଦେଖାଯାଉଥିବା ଭୂମିକମ୍ପର ତୀବ୍ରତା ସ୍ୱତଃ ଗ୍ରାଫ ସାହାଯ୍ୟରେ ବିଚ୍ଛିତ ହୋଇଯାଇଥାଏ। ଜାଣିପାରିଲେ ପିଲାମାନେ? ଇଏ ହେଉଛି ଆମର ଯେଉଁ ଆର୍ଥକ୍ୱେକ୍ ହୁଏ ବା ଭୂମିକମ୍ପର କେବେ ତୀବ୍ରତା ଏହି ସିସ୍ମୋଗ୍ରାଫରୁ ଜଣାପଡ଼େ। ସ୍ଫିଗ୍ମୋମାନୋମିଟର, ମଣିଷ ଶରୀରର ଧମନୀରେ ହେଉଥିବା ରକ୍ତର ଚାପକୁ ମାପିବା ପାଇଁ ଏହା ବ୍ୟବହାର କରାଯାଏ। ତାପରେ ଆସିଲା ସ୍ପିଡୋମିଟର। ମୋଟର ଗାଡ଼ିର ଗତି ମାପିବା ପାଇଁ ଏହାର ଉପଯୋଗ କରାଯାଏ। ଯେଉଁ ମୋଟର ଗାଡ଼ି ଲାଗେ ତ କେତେ କିଲୋମିଟର ଚାଲୁଛି ଘଣ୍ଟାକୁ, ଏହା ହେଉଛି ସ୍ପିଡୋମିଟର। ହାଇଗ୍ରୋମିଟର, ବାୟୁମଣ୍ଡଳର ଆର୍ଦ୍ରତାକୁ ମାପିବା ପାଇଁ ବ୍ୟବହୃତ ଯନ୍ତ୍ର। ହାଇଡ୍ରୋଫୋନ୍, ପାଣି ଭିତରେ ଧ୍ୱନି ତରଙ୍ଗକୁ ସୂଚିତ କରିବା ଯନ୍ତ୍ର ହେଉଛି ହାଇଡ୍ରୋଫୋନ୍। ତାପରେ ଅଛି ହାଇଡ୍ରୋମିଟର, ଦ୍ରବ୍ୟମାନଙ୍କର ଆପେକ୍ଷିକ ଘନତ୍ୱ ଜାଣିବା ପାଇଁ ଯନ୍ତ୍ର ହେଉଛି ହାଇଡ୍ରୋମିଟର। ଆଜିର ଶେଷ ପ୍ରଶ୍ନ, ହାର୍ଟ ଲଙ୍ଗସ୍ ମେସିନ୍ ଏ କ'ଣ ନା ହୃଦୟ ଓ ଫୁସଫୁସ ଅପରେସନ୍ କରିବା ପାଇଁ ଏହି ମେସିନ୍ର ଉପଯୋଗ କରାଯାଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମୋ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆଉ କୌଣସି ଭିଡ଼ିଓ ଆପଣ ଚାହୁଁଛନ୍ତି ତ କମେଣ୍ଟ ମାଧ୍ୟମରେ ଆପଣ ଲେଖିଦେଲେ ମୁଁ ନିଶ୍ଚିତ ଆପଣଙ୍କ ପାଇଁ ଭିଡ଼ିଓ ବନାଇବି। Thank you. Jay Jagannath.